କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାରର ଚାରି କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଯେଉଁଦିନ ରକ୍ତ ଥଳିରେ ଭୁଲ ରକ୍ତ ଥିବା ଅଭିଯୋଗ ଆସିଥିଲା, ସେହିଦିନ ଏହି କର୍ମଚାରୀମାନେ ଡ୍ୟୁଟିରେ ଥିଲେ। ଏମାନେ ରକ୍ତ ଭଣ୍ଡାରର ଟେକ୍ନିସିଆନ ଭାବେ କାର୍ଯ୍ୟ କରନ୍ତି ବୋଲି କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାରର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏମାନେ ଜାଣିଶୁଣି ଏଭଳି କାର୍ଯ୍ୟ କରିଥିଲେ କି ଭୁଲବଶତଃ ଏପରି ହୋଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ଏହି ଘଟଣାର ତଦନ୍ତ ଜାରି ରହିଛି ବୋଲି ରେଡ୍କ୍ରସ୍ କର୍ତ୍ତୃପକ୍ଷ କହିଛନ୍ତି। ମଙ୍ଗଳବାର ଭଗତପୁର ଅଞ୍ଚଳର ବିଭୂତି ଭୂଷଣ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ପରିବାର ଲୋକେ ଝୋଲାସାହି ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଇଥିଲେ। ତାଙ୍କ ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା କମ୍ ରହିଥିବାରୁ ରକ୍ତର ଆବଶ୍ୟକ ଥିବା ଡାକ୍ତର କହିଥିଲେ। ବିଭୂତିଙ୍କ ଶରୀରରେ ଏ ପଜିଟିଭ୍ ରକ୍ତ ଆବଶ୍ୟକତା ଥିବାରୁ ନର୍ସିଂହୋମର ରିକ୍ୱିଜିସନ୍ ଧରି କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ ପହଞ୍ଚିଥିଲେ ପରିବାର ଲୋକେ। ସେଠାରେ ସମସ୍ତ ଯାଞ୍ଚ ପ୍ରକ୍ରିୟା ପରେ ଏ ପଜିଟିଭ୍ ଲେଖାଥିବା ଏକ ରକ୍ତ ଥଳିକୁ ପରିବାର ଲୋକଙ୍କୁ ପ୍ରଦାନ କରିଥିଲେ। ଏହି ରକ୍ତ ଧରି ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିବା ପରେ ବିଭୂତିଙ୍କ ଶରୀରରେ ଏହି ରକ୍ତକୁ ସଂଯୋଗ କରାଯାଇଥିଲା। ରକ୍ତ ଦେବାର କିଛି ସମୟ ମଧ୍ୟରେ ବିଭୂତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଏହା ଦେଖି ନର୍ସିଂହୋମ କର୍ତ୍ତୃପକ୍ଷ ରକ୍ତ ପ୍ରଦାନ ବନ୍ଦ କରିଦେଇଥିଲେ। ସନ୍ଦେହ ହେବାରୁ ସେହି ରକ୍ତ ୟୁନିଟକୁ ଯାଞ୍ଚ କରାଯାଇଥିଲା। ପରୀକ୍ଷା କରାଯିବାରୁ ଏହା ବି ପଜିଟିଭ୍ ରକ୍ତ ବୋଲି ଜଣାପଡ଼ିଥିଲା। କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାରର କର୍ତ୍ତୃପକ୍ଷଙ୍କ ଖାମଖିଆଲି ଯୋଗୁଁ ଏଭଳି ଘଟଣା ଘଟିଥିବା ନେଇ ବିଭୂତିଙ୍କ ପରିବାର ଲୋକେ ଅଭିଯୋଗ ଉଠାଇଥିଲେ। ଏହାପରେ ରେଡ୍କ୍ରସ୍ କର୍ତ୍ତୃପକ୍ଷ ଏକ ତଦନ୍ତ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କମିଟି ତଦନ୍ତ କରି ପ୍ରାଥମିକ ସ୍ତରରେ ଚାରି କର୍ମଚାରୀଙ୍କୁ ନିଲମ୍ବିତ କରିଛି।
ବର୍ତ୍ତମାନ ଆମେ ତା ବିଷୟରେ କିଛି ଯେତେବେଳେ ଆମେ ଦେଖିଲୁ ଏତେ ବଡ଼ ଗୋଟେ ଘଟଣା ଘଟିଛି ଏବଂ ସାରା ମିଡ଼ିଆ ଆଉ ତଥ୍ୟ ଯେଉଁଟା ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାହାରିଛି, ସେଥିପାଇଁ ଆମେ ସେ ବିଷୟରେ ଜଣେଇଥିଲୁ ଆମର ହାୟର ଅଥରିଟି, ଆମର ଅନରାରୀ ସେକ୍ରେଟାରୀ ରେଡ଼କ୍ରସ୍ ସୋସାଇଟିର। ସେ ସାଙ୍ଗେ ସାଙ୍ଗେ ସେ ଯେଉଁ ଇନଭଲ୍ଭ ଥିଲେ ଚାରି ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ତାଙ୍କୁ ଶୋ କଜ୍ ନୋଟିସ୍ ଇସ୍ୟୁ ହେଇଛି ଏବଂ ଏନକ୍ୱାରି କମିଟି କରାହେଇ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା, ବିଭିନ୍ନ ପ୍ରକାର ଯେଉଁ ଆମର ଅଛି ଯାହା କିଛି ସୋର୍ସ, ତା ଦେହରୁ ଆମେ ପ୍ରକୃତ ସତ୍ୟଟା ଜାଣିବାକୁ ଚେଷ୍ଟା କରୁଛୁ। ତାପରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଆମେ କରିବୁ।
କଟକରୁ ଅରିତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।